ସାଲେପୁର ଫ୍ରିଡମ୍ ସ୍କୁଲରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସାଲେପୁରରେ ଥିବା ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଶ୍ରାଦ୍ଧ ଦିବସକୁ ନିଆରା ଢଙ୍ଗରେ ପାଳନ କଲେ ଫ୍ରିଡମ୍ ସ୍କୁଲ। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ରକ୍ତଦାନ ମହାପୁଣ୍ୟ। ଏହି ରକ୍ତଦାନ ଶିବିରରେ ଟାଙ୍ଗୀ ସାଲେପୁର ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଅନେକ ରକ୍ତଦାତାଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ଅନେକ ପରୋପକାରୀ ମଣିଷମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଅନେକ ମହିଳା ମାଆମାନେ ଏହି ଶିବିରରେ ଭାଗ ନେଇ ରକ୍ତଦାନ କରି ସମାଜକୁ ଏକ ନିଆରା ବାର୍ତ୍ତା ଦେଇଥିଲେ। ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଉନ୍ନତ ଧରଣର ଶିକ୍ଷା ସହ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ହୋଇଥାଏ। ସ୍କୁଲର ଅଧ୍ୟକ୍ଷ ଜାହାଙ୍ଗୀର ଅଲିଙ୍କ ଏହିପରି ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମକୁ ଅଭିଭାବକମାନେ ଧନ୍ୟବାଦ ଜଣାଇଥିଲେ। ଆମ ଓଡ଼ିଶା ପକ୍ଷରୁ ହୋଇଥିବା ରକ୍ତଦାନ ଶିବିରକୁ ସମ୍ପୂର୍ଣ୍ଣ ଚେଷ୍ଟା ସହ ସଫଳ କରିବାର ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ସମ୍ବାଦ ପ୍ରତିନିଧି ତଥା ବରିଷ୍ଠ ସାମ୍ବାଦିକ ଶାରଦା ପ୍ରସନ୍ନ ପଣ୍ଡା।
ବିଦ୍ୟାପୀଠ ଭଞ୍ଜନଗର ବ୍ଲଡ଼ ଷ୍ଟୋଭରୁ ଯେଉଁ ଆମର ମିଡ଼ିଆ ଭାଇମାନେ କରିଛନ୍ତି, ଏଇଟା ବହୁତ ବହୁତ ଧନ୍ୟବାଦ। ଆଉ ଯାହା ଯେତିକ ହେଉଛି ବ୍ଲଡ଼ ଗ୍ରୁପ୍ର ମାନେ ସମସ୍ତଙ୍କ ପାଇଁ ଖୁସିର କଥା। ଏମିତି ଦେଉତୁ, ଲୋକମାନଙ୍କ ପାଇଁ ସୁବିଧା ହେଉ, ଏମିତି ଚାଲିଥାଉ, ଏମିତି ସଂସ୍ଥା ହେଉଥାଉ ସବୁକିଛି। ଆଉ ମୁଁ କହୁଛି ଏଇଟା ସବୁଦିନ ପାଇଁ ଥାଉ, ଏତିକି ଗୋଟେ ଜିନିଷ। ବହୁତ ଧନ୍ୟବାଦ।
ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ 8 ନମ୍ବର ୱାର୍ଡ଼ରେ ଥିବା ଗାୟତ୍ରୀ ଭବନଠାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମିଡ଼ିଆ କ୍ଲବ ତରଫରୁ ଆୟୋଜନ କରାଯାଇଥିଲା। ଏକ ସୁନ୍ଦର କାର୍ଯ୍ୟକ୍ରମ। ଏଠାରେ ବହୁତ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ମହିଳାମାନେ ମଧ୍ୟ ଉପସ୍ଥିତ ରହି ତାଙ୍କର ଉପସ୍ଥିତ ଜାହିର କରିଥିଲେ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସହଯୋଗ କରିଥିଲେ, ବ୍ଲଡ଼ ଡୋନେସନ୍ ଦେଇଥିଲେ। ଆଜି ଏ କାର୍ଯ୍ୟକ୍ରମ ଦେଖିଲା ପରେ ଆମକୁ ସତେକି ମନେ ହେଉଥିଲା ଏଠାରେ ଏକ ମେଡ଼ିକାଲ ପ୍ରତିଷ୍ଠା ହେଉଛି, ଯେହେତୁ ଶହ ଶହ ଲୋକ ଏଠି ରୁଣ୍ଡ ହୋଇ ବ୍ଲଡ଼ ଡୋନେସନ୍ ଦେବା ପାଇଁ ଲମ୍ବା ଲାଇନରେ ଠିଆ ହେଉଛନ୍ତି। ଯାହା ହଉ, ମୁଁ ଧନ୍ୟବାଦ ଦେବି କବି ସମ୍ରାଟ ମିଡ଼ିଆ କ୍ଲବକୁ। ସେ ଭଞ୍ଜନଗରର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆଗକୁ ବଢ଼େଇବେ ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ତାଙ୍କୁ ମୋ ତରଫରୁ ଏବଂ ବିଧାୟକଙ୍କ ତରଫରୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି। ସେ ଏପରି କାର୍ଯ୍ୟକ୍ରମ ଆଗକୁ ଜାରି ରଖନ୍ତୁ। ରକ୍ତଦାନ ଏକ ମହାପୁଣ୍ୟ। ଆମ ଦେଶର ପ୍ରଧାନମନ୍ତ୍ରୀ ସବୁବେଳେ ଚାହାନ୍ତି ରକ୍ତ ବିନା ପ୍ରାଣ ତାର ଛୋଟିଆ ଲୋକଟାର ବି ପ୍ରାଣ ନ ଯାଉ, ସେଥିପ୍ରତି ଯତ୍ନବାନ ହୋଇ ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ବ୍ୟବସ୍ଥା କରିଛନ୍ତି। ଏବଂ ଆପଣ ଦେଖିବେ, ରକ୍ତ ଭଣ୍ଡାରରେ ଆଗ ବ୍ଲଡ଼ ଗୋଟେ ଦରକାର ପଡ଼ିଲେ ଲୋକ ଗୋଟେ ଆପଣ ଆରେଞ୍ଜ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଆପଣ ରକ୍ତ ଭଣ୍ଡାରରେ ହଜାର ହଜାର ଲକ୍ଷ ଲକ୍ଷ ରକ୍ତ ସଂଗୃହୀତ ହୋଇ ସେଠାରେ ଗଚ୍ଛିତ ରହୁଛି ଏବଂ ଯାହାକୁ ଯେତେବେଳେ ଦରକାର ପଡ଼ିବ ସରକାର ତାହା ଯୋଗାଇ ଦେଉଛନ୍ତି। ସେଥିପାଇଁ ସରକାର ମଧ୍ୟ ଧନ୍ୟବାଦର ପାତ୍ର।
ମୋର ନାମ ଦ୍ୱିତୀକୃଷ୍ଣ ଲେଙ୍କା। ମୁଁ ଜଣେ ପ୍ରକୃତି ବନ୍ଧୁ, ସମ୍ମାନିତ ବିଜ୍ଞାନ ଶିକ୍ଷକ। ଆଉ ମୁଁ ଭଞ୍ଜନଗର ବ୍ଲକରେ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟରତ। ଆଉ ଆଜି ଧନ୍ୟବାଦ ଦେବି ଆମର ଏଇ କବି ସମ୍ରାଟ ମିଡ଼ିଆ କ୍ଲବକୁ ଯେ ଏହିପରି ଗୋଟେ ଅନନ୍ୟ କାର୍ଯ୍ୟକ୍ରମ, ନିଆରା ପଦକ୍ଷେପ ଗୋଟେ ନେଇଛନ୍ତି ଯେ ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ସମସ୍ତଙ୍କ ଜୀବନ ବଞ୍ଚାଇବା ପାଇଁ ଆଜିକା ଡେଟ୍ରେ ଯେ ରକ୍ତର କେତେ ଆବଶ୍ୟକତା ରହିଛି, ଗୁରୁତ୍ୱ ରହିଛି, ତାହା ସମସ୍ତେ ଉପଲବ୍ଧି କରିଛନ୍ତି। ଏ ମିଡ଼ିଆ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି। ଆଉ ଗତ ବର୍ଷ ମଧ୍ୟ ଏଇ ମିଡ଼ିଆ କ୍ଲବ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ମୁଁ ପ୍ରଥମ କରି ରକ୍ତ ଦେଇଥିଲି। ସେଦିନ ମୋର ଜନ୍ମଦିବସ ଥିଲା। ଆଉ ତେଣୁକରି ମୁଁ ଉପଲବ୍ଧି କରିଥିଲି, ମୋର ଯେତେବେଳେ ମେଡ଼ିକାଲରେ କେସ୍ ମୋର ହେଇଥିଲା, ଯେ ମୋର ସ୍ତ୍ରୀ ଯେତେବେଳେ ଆଡ଼ମିଟ୍ ହେଇଥିଲା, ସେତେବେଳେ ରକ୍ତର କେତେ ଗୁରୁତ୍ୱ ମୁଁ ସେତେବେଳେ ଉପଲବ୍ଧି କଲି ଯେ ଆମେ ଯଦି ରକ୍ତ ନ ଦେବା କାହାକୁ ଦାନ ସ୍ୱରୂପ, ତାହେଲେ ଆମେ କାହାଠୁ ଆଶା କରିବା ବି ଉଚିତ ନୁହଁ। ତେଣୁକରି ମୁଁ ସେଇ ଗୁରୁତ୍ୱ ତା'ର ଉପଲବ୍ଧି କରି ଗତ ବର୍ଷ ମଧ୍ୟ ମୁଁ ରକ୍ତଦାନ କରିଥିଲି। ଆଉ ଆଜି ମଧ୍ୟ ମୁଁ ଆଗେଇ ଆସିଛି। ଏଇ ରକ୍ତଦାନ କରି ମୋତେ ବହୁତ ସନ୍ତୁଷ୍ଟ ଲାଗୁଛି, ଖୁସି ଲାଗୁଛି। ଆଉ ପୁଣି ଥରେ ମୁଁ ଏଇ କ୍ଲବର ସମସ୍ତ କର୍ମକର୍ତ୍ତା, ସଦସ୍ୟ ସମସ୍ତଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ଡୋନର୍ସ ମାନେ ତ ହେଲେ ସେମାନେ ଗୋଟେ ଗୋଟେ ମାନେ ସାଧନ କର୍ମୀ ଭଳିଆ। ସେମାନେ ଇଚ୍ଛା କଲେ, ମାନେ ତାଙ୍କର ଗଭୀରତାର ସହିତ ସେଇଟାକୁ ଚିନ୍ତା କଲେ ଯେ ସମସ୍ତଙ୍କୁ ରକ୍ତର ଆବଶ୍ୟକତା ଅଛି, ଆମକୁ ଯେମିତି ଦରକାର ଅଛି ସମସ୍ତଙ୍କୁ ମଧ୍ୟ ଦରକାର ଅଛି।
ତେଣୁ ବିପଦ ଟାଇମ୍ରେ ଯେ ଇଏ ଜୀବନ ବଞ୍ଚଉଛି, ଦୁର୍ଘଟଣା ହେଉ କିମ୍ବା ଦୁର୍ବିପାକ ହେଉ କିମ୍ବା ରୋଗଶଯ୍ୟାରେ ପଡ଼ିଲେ ହେଉ, ରକ୍ତର ଆବଶ୍ୟକତା, ଗୁରୁତ୍ୱ, ତାର ଭୂମିକାକୁ ଗ୍ରହଣ କରି ସେମାନେ ମଧ୍ୟ ଆଗେଇ ଆସିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଦେବି, ସାଧୁବାଦ ଦେବି, ଧନ୍ୟବାଦ ଦେବି।
ମୁଁ ହେଉଛି ଶ୍ରୀ ଜଗନ୍ନାଥ କଲ୍ୟାଣ ମଣ୍ଡପର ମାଲିକ। ମୁଁ ବହୁତ ଖୁସିର ଆଜି ମୋତେ ଲାଗୁଛି, ଖୁସି ଦିନ ଆଜି। କାହିଁକି ଆଜି ବିଧାୟକ ଆସିଛନ୍ତି, ଆଉ ଆମର ଚେୟାରମ୍ୟାନ୍ ଆସିଛନ୍ତି, ତାପରେ କବି ସମ୍ରାଟ ମିଡ଼ିଆର କମିଟି ତରଫରୁ ଯେଉଁ ଆସିଛନ୍ତି ସମସ୍ତେ, ସବୁ ଭାଇମାନଙ୍କୁ ଆସିଛନ୍ତି, ସମସ୍ତେ ଆସିବା ଲାଗି ବହୁତ ଖୁସି ଲାଗୁଛି। ମୋ ଭାଗ୍ୟର ଦିନ ଆଜି, ବହୁତ ଭାଗ୍ୟର ଦିନ। ମୋ ମଣ୍ଡପରେ ଆଜି ଗୋଟେ ଏଇ କାର୍ଯ୍ୟଟା ହେଉଛି, ଆଉ ମୋ ମଣ୍ଡପ ବି ଆଜି ଉଦ୍ଘାଟନ ବି କରୁଛି, ଆଜି ଚାଲୁ କରିବି। ଆଉ ସମସ୍ତଙ୍କୁ ମୋର ନିମନ୍ତ୍ରଣ ରହିଲା, ସମସ୍ତେ ମୋର ଆଜି ସନ୍ଧ୍ୟାରେ ବି ଆସିବେ, ଯେମିତି କଲ୍ୟାଣ ମଣ୍ଡପ ଉପସ୍ଥିତିରେ ମୋର ଓପେନ୍ କରିବି। ଆଉ ଆଜି ଯେଉଁ ବ୍ଲଡ଼ ଦିଆଗଲା ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ ବି ଦେବି। ଏଇ ବ୍ଲଡ଼ ବି ଆଗକୁ କେମିତି କଲେକ୍ସନ୍ ଭଲ ହେବ ଆଉ ସମସ୍ତେ କେମିତି ଏକା ହେଇଦେବେ, ସେଥିପାଇଁ ମୁଁ ଖୁସି ରହିବି। ବହୁତ ମୂଲ୍ୟବାନ ଜିନିଷ ସମସ୍ତେ ଯେଉଁ ଦାନ କରୁଛନ୍ତି, ସେଥିପାଇଁ ବହୁତ ଖୁସି ମୁଁ ଲାଗୁଛି।
ଯାହାପରେ ଗରିବ ଲୋକମାନଙ୍କ ପାଇଁ ହିତ ସାଧନ ହେଇପାରିବ, ଗରିବ ଲୋକଙ୍କ ମୁହଁରେ ପ୍ରସ୍ଫୁଟିତ ହେବ ନୂତନ ହସ ଏବଂ ଉଜ୍ଜଳ ହେବ ଏ ଅଞ୍ଚଳର ସମାଜ ପ୍ରତିର ବିକାଶ ପ୍ରତି ଏତିକି। ତେଣୁ ସେଥିପାଇଁ କହୁଛେ, କାର୍ଯ୍ୟକ୍ରମ ସବୁବେଳେ ଅହରହ, ଯେଉଁ ବର୍ଷକୁ ଥରେ ହେଉଛି ନୁହଁ, ଏହାକୁ ବର୍ଷକୁ ଚାରିଥର ପାଞ୍ଚ ଥର କଲେ ଆହୁରି ମଧ୍ୟ ସଦୁପଯୋଗ କରିପାରିଲେ ଲୋକମାନେ ଉପକୃତ ହୋଇପାରିବେ, ଏ ଅଞ୍ଚଳର ଗରିବ ପ୍ରତ୍ୟେକ ଜନସାଧାରଣ।
ସାଲେପୁରରୁ ରହିମୁଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍।